ନମସ୍କାର ଦର୍ଶକ ବନ୍ଧୁ, ଏଫ୍ଏନ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଆସିଛି। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, Odisha University of Agriculture and Technology, ଆପଣଙ୍କର ଯେଉଁ OUAT ରହିଛି, ସେମାନେ ଜବ୍ ଭ୍ୟାକେନ୍ସି ବାହାର କରିଛନ୍ତି, ତାଙ୍କର ଜବ୍ ନୋଟିଫିକେସନକୁ ବାହାର କରିଛନ୍ତି ତାଙ୍କର ରିକ୍ୱାରମେଣ୍ଟ ପୋଷ୍ଟ ପାଇଁ। ଏଠି ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ରିକ୍ୱାରମେଣ୍ଟ ପୋଷ୍ଟ ରହିଛି, farm manager, fishery science, forestry, soil science, computer operator, ଏସବୁ ପାଇଁ ସେମାନେ ଜବ୍ ଭ୍ୟାକେନ୍ସି ବାହାର କରିଛନ୍ତି, ଜବ୍ ନୋଟିଫିକେସନଟିକୁ ବାହାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଜବ୍ଟି ପାଇଁ ଆପଣମାନଙ୍କର ଯେଉଁ ସାଲାରୀ ରହିବ, ଏଠି ଦେଖିପାରୁଥିବେ, 34,800 ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିବ ପର୍ ମନ୍ଥ। ଯଦି ଆପଣମାନେ ଏ ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓରେ ଦେଖିବା ଯେ ଆପଣମାନେ କିପରି ଭାବରେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ, ଆପଣମାନଙ୍କର ଯେଉଁ ଏଲିଜିବିଲିଟି କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ହେବ, ଆପଣଙ୍କର ପୋଷ୍ଟିଂ ପ୍ଲେସ୍ ଯେଉଁ ରହିଛି, କେଉଁଠି ଆପଣଙ୍କର ପୋଷ୍ଟିଂ ହେବ, ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ରହିଛି, ତାପରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଆପଣମାନଙ୍କର କ'ଣ ଲାଗିପାରେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ, ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ କେତେ ରହିବ ଆଉ କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ସବୁକିଛି ଆପଣମାନେ ଏ ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବା ପାଇଁ ପାଇଯିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି, ଏହିପରି ଜବ୍ ସମ୍ବନ୍ଧୀୟ ଟେକ୍ନିକ୍ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓର ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ଆପଣମାନେ ଯେ ଅର୍ଗାନାଇଜେସନ୍ ନେମ୍ ଯେଉଁ ରହିଛି ଆପଣମାନଙ୍କର, ଏଠି OUAT ରହିଛି ଆପଣମାନଙ୍କର, Odisha University of Agriculture and Technology, ଏଠି ଦେଖିପାରୁଥିବେ। ତ ଆପଣଙ୍କର ଯେଉଁ ଜବ୍ ଟାଇପ୍ ରହିବ, ଏଇଟା ରହିବ ଆପଣଙ୍କର ପରମାନେଣ୍ଟ ରହିବ। ଆଉ ଏଠି ଯେଉଁ କ୍ୟାଟେଗୋରୀ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କର ଷ୍ଟେଟ୍ ଭିତରେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ହେବ। ଆଉ ନେମ୍ ଅଫ୍ the post ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ଫାର୍ମ ମ୍ୟାନେଜର, ଆପଣଙ୍କର ଫିସରୀ ସାଇନ୍ସ ରହିବ, ଆପଣଙ୍କର ଫରେଷ୍ଟ୍ରି, ସଏଲ୍ ସାଇନ୍ସ ଆଉ କମ୍ପ୍ୟୁଟର ଅପରେଟର ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି। ଆଉ ଏଇଟା ଯେଉଁ ଆପଣମାନେ ଆପ୍ଲିକେସନ୍ ଯେଉଁ ପକାଇବେ, ଏଇଟା ଅଫଲାଇନ୍ରେ ହେବ ଆପଣମାନଙ୍କର, ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନଙ୍କର ହେବ ଅଫଲାଇନ୍ରେ। ଚାଲନ୍ତୁ ଆଗକୁ ବଢ଼ିବା। Who can apply? ଆପଣମାନଙ୍କର ଯେଉଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତେ ଏଇଟାକୁ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟିଂ ପ୍ଲେସ୍ ଯେଉଁ ରହିବ, ଆପଣମାନଙ୍କର ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ହେବ। ଆଉ ଚାଲନ୍ତୁ ଆଗକୁ ବଢ଼ିବେ। ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ଏଇଟା ରହିଛି 20 ମେ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆଉ ଜେଣ୍ଡର ଯେଉଁ ରହିଛି ଆପଣଙ୍କର, ବୋଥ୍ ମେଲ୍ ଆଉ ଫିମେଲ୍ ରହିବ ଆପଣମାନଙ୍କର, ବୋଥ୍ ପୁଅ ଝିଅ ଆପଣମାନେ ଏଇଟା ପକାଇ ପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଆପଣଙ୍କର OUAT ଯେଉଁ କମ୍ପ୍ୟୁଟର ଅପରେଟର ରିକ୍ୱାରମେଣ୍ଟ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିବ, ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ରହିବ, ଏଠି ଦେଖିପାରନ୍ତୁ। For junior computer operator, junior computer ଅପରେଟରମାନଙ୍କ ପାଇଁ ଆପଣଙ୍କର ଯେଉଁ ରହିବ, ଏଠି ଦେଖନ୍ତୁ, candidates must have completed 12th and knowledge in computer. ଆପଣମାନେ ନିଶ୍ଚିତ ଭାବରେ 12th complete କରିଥିବା ଦରକାର ଆଉ ନଲେଜ୍, କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର। ଆପଣମାନଙ୍କ କମ୍ପ୍ୟୁଟର ଏକ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ ରହିବ। ଆଉ ଏଠି ଦେଖିପାରୁଥିବେ, candidate shall be able to take dictation test. ଆପଣମାନଙ୍କର ଯେଉଁ WPM, ଯେଉଁ ୱାର୍ଡ଼ ପର୍ ମିନିଟ୍ସ ଯେଉଁ ରହିଛି, ଆପଣମାନେ ଯେଉଁ କମ୍ପ୍ୟୁଟର ଟାଇପିଂ, ସେଇଟା ଯେଉଁ 80 ୱାର୍ଡ଼ସ୍ ପର୍ ମିନିଟ୍ ରହିବ ଆଉ 10 ମିନିଟ୍ସ ପର୍ଯ୍ୟନ୍ତ। ଆଉ ସେଇଟା ଯେଉଁ ଟେଷ୍ଟ ହେବ ଆପଣମାନଙ୍କର ସେଇଠି, ଆଉ ଟ୍ରାନ୍ସକ୍ରିପସନ୍ ଆଉ 50 ମିନିଟ୍ ପର୍ଯ୍ୟନ୍ତ ଇନ୍ ଇଂଲିଶ ଆଉ 60 ମିନିଟ୍ ପର୍ଯ୍ୟନ୍ତ ହିନ୍ଦୀରେ ଯେଉଁ ଟ୍ରାନ୍ସଲେସନ୍ ହେବ ଆପଣମାନଙ୍କର, ଟାଇପିଂ ଆପଣମାନଙ୍କର, ସେଇଟା ମଧ୍ୟ ଟେଷ୍ଟ ହେବ ସେଠାରେ। ଚାଲନ୍ତୁ ଆଗକୁ ବଢ଼ିବା। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଏଇଟା ଯେଉଁ ରହିଛି ଆପଣମାନଙ୍କର, candidates must have pass bachelor's degree in relevant field and equivalent education from recognized university. ଏଠି ଦେଖିପାରୁଥିବେ, ଆପଣମାନଙ୍କର ଡିଗ୍ରୀ ଥିବା ନିହାତି ଭାବରେ ଦରକାର ଯେକୌଣସି ଫିଲ୍ଡରେ ହେଲେ ବି। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ରହିଛି ଆପଣମାନଙ୍କର farm manager, candidates must have pass bachelor's degree in agriculture department ଆଉ ହର୍ଟିକଲଚର ଇକ୍ୱିଭାଲେଣ୍ଟ। ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣମାନଙ୍କର ଯେଉଁ ବ୍ୟାଚଲର୍ସ ଡିଗ୍ରୀ ଥିବା ଆବଶ୍ୟକ ରହିବ, ଏଜୁକେସନ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି, ଜଣାଶୁଣା ୟୁନିଭର୍ସିଟିରୁ ଆପଣମାନଙ୍କର ଯେଉଁ ଡିଗ୍ରୀ ରହିଛି ତାର ଲାଗିପାରେ। ଚାଲନ୍ତୁ ଆଗକୁ ବଢ଼ିବା। ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ କ'ଣ ରହିବ, ଏଠି ଆପଣମାନେ ଦେଖିପାରୁଥିବେ। ମିନିମମ୍ ଏଜ୍ ଲିମିଟ୍ ରହିବ ଆପଣମାନଙ୍କର 27 ଇୟର୍ସ ପର୍ଯ୍ୟନ୍ତ ଆଉ ତାପରେ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ 30 ଇୟର୍ସ ପର୍ଯ୍ୟନ୍ତ। ଆଉ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଏଠି ଦେଖିପାରୁଥିବେ। ଆଉ ଫର୍ OBC student 3 years, SC, ST, PW 5 years, ଏଇଟା ଯେଉଁ ପରମାନେଣ୍ଟ ରହିବ ଆପଣମାନଙ୍କର। ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କର 5 ଇୟର୍ସ, ତାପରେ PWD plus SC, ST ଆପଣମାନଙ୍କ 15 ଇୟର୍ସ ପର୍ଯ୍ୟନ୍ତ ପରମାନେଣ୍ଟ ରହିବ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ସ୍ୟାଲେରୀ କେତେ ରହିବ ଆପଣମାନଙ୍କର। ଜୁନିୟର କମ୍ପ୍ୟୁଟର ଅପରେଟର ଆପଣମାନଙ୍କର ରହିବ 5200ରୁ ଷ୍ଟାର୍ଟିଂ ହୋଇକି ଆପଣମାନଙ୍କର 20,200 ପର୍ଯ୍ୟନ୍ତ ଆପଣମାନଙ୍କର ପର୍ ମନ୍ଥ ରହିବ। ଆଉ ଏଇଟା GP ଯେଉଁ ରହିବ ଆପଣମାନଙ୍କର 2400 ପର୍ଯ୍ୟନ୍ତ। ଆଉ ଏଇଟା ରହିଲା ଆପଣଙ୍କର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଯେଉଁ ରହିଛି, 9300ରୁ ଷ୍ଟାର୍ଟିଂ ହୋଇକି ଆପଣମାନଙ୍କର ଯେଉଁ 30,800 ପର୍ଯ୍ୟନ୍ତ ରହିବ ଆପଣଙ୍କର ପର୍ ମନ୍ଥ ସାଲାରୀ। ଆଉ ଏଇଟା ଜିପି ଯେଉଁ ରହିବ 4200 ପର୍ଯ୍ୟନ୍ତ। ଫାର୍ମ ମ୍ୟାନେଜର ଯେଉଁ ରହିଛି ଆପଣମାନଙ୍କର 9300ରୁ ଷ୍ଟାର୍ଟିଂ ହୋଇକି ଆପଣଙ୍କର 34,800 ପର୍ଯ୍ୟନ୍ତ ରହିବ ପର୍ ମନ୍ଥ। ଆଉ ଜିପି ଯେଉଁ ରହିବ 4200 ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସଟି କିପରି ଭାବରେ ହେବ। ଏଠି ଦେଖିପାରୁଥିବେ ଯେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆପଣଙ୍କର ପ୍ରଥମେ ହେବ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେମାନେ ଆପଣଙ୍କୁ ଡାକି ଡକୁମେଣ୍ଟ ଭେରିଫିକେସନ୍ କରିବେ, ଇଣ୍ଟରଭ୍ୟୁ କରିବେ, ତାପରେ ଆପଣମାନେ ଏଇ ଜବ୍ଟି ପାଇଯିବେ। ଚାଲନ୍ତୁ ଆଗକୁ ବଢ଼ିବା। ଭ୍ୟାକେନ୍ସି ଡିଟେଲ୍ସ ଆପଣମାନଙ୍କର ଯେଉଁ ଏଇଟା ରହିଛି, କେଉଁ ଜବ୍ ପାଇଁ କେତେଟା ଭ୍ୟାକେନ୍ସି ଅଛି ଆପଣ ଦେଖିପାରୁଥିବେ। ପୋଷ୍ଟ ଖାଲି ଅଛି। ଜୁନିୟର କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କର ପାଞ୍ଚଟା ପୋଷ୍ଟ ଖାଲି ଅଛି। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର 11ଟା ପୋଷ୍ଟ ଖାଲି ଅଛି। ଆଉ ଫାର୍ମ ମ୍ୟାନେଜର ପାଇଁ ଆଠଟି ପୋଷ୍ଟ ଖାଲି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିତରୁ କେଉଁଟା ବି ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଆପଣମାନେ ଯେଉଁ ଆପ୍ଲିକେସନ୍ ଫିଜ୍ ରହିବ। ଆପଣମାନଙ୍କର ଫାର୍ମ ମ୍ୟାନେଜର ଆଉ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫିଜ୍ ରହିବ 500 ଟଙ୍କା। ଆଉ ଫର୍ କମ୍ପ୍ୟୁଟର ଅପରେଟର ଆପଣମାନଙ୍କ ପାଇଁ ରହିବ 300 ଟଙ୍କା। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଯେ ଆପଣମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଲାଣି। ଆପଣମାନେ ଆପ୍ଲାଏ କରିବା ଷ୍ଟାର୍ଟ ହୋଇସାରିଲାଣି, ଆଉ ଡେରି କରନ୍ତୁନି। ଏଠି ଦେଖନ୍ତୁ, 18 ଏପ୍ରିଲରୁ ଆପଣମାନଙ୍କର ଷ୍ଟାର୍ଟ ହୋଇସାରିଛି। ଆଉ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 20 ମେ ପର୍ଯ୍ୟନ୍ତ ଅଛି। 20 ମେ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଆଡ଼ମିଟ୍ କାର୍ଡ଼ ଆଉ ଇଣ୍ଟରଭ୍ୟୁ ଡେଟ୍ ଆଭେଲେବୁଲ୍ ହେଇଯିବ ଖୁବ୍ ଶୀଘ୍ର। ଆପଣମାନଙ୍କୁ ୱେବସାଇଟ୍ରେ ମଧ୍ୟ ମିଳିଯିବ। ସେଥିପାଇଁ ଆମେ ଆପଣମାନଙ୍କୁ ୱେବସାଇଟ୍ର ଲିଙ୍କ୍ ମଧ୍ୟ ତଳେ ଡେସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣମାନେ ଯାଇ ସେଠୁ ଚେକ୍ କରିପାରିବେ। ଆଉ ଏଇ ପିଡିଏଫ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ ସେଠାରେ। ଆପଣମାନେ ଏଇ ପିଡିଏଫ୍ଟିକୁ ଡାଉନଲୋଡ଼୍ କରି ଭଲସେ ଦେଖିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ କ'ଣ ରହିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଲାଗିବ। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଲାଗିବ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣମାନଙ୍କର ଯେଉଁଥିରେ ବି ଡିଗ୍ରୀ ରହିଛି ଆପଣମାନଙ୍କର ଯେଉଁ ସେଇଟା +3ର ତାର ଲାଗିପାରେ। ଆଉ certificate indicating date of birth, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଲାଗିବ ଆପଣମାନଙ୍କର। ଆଉ two recent colour passport size photo, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ ଆପଣମାନଙ୍କର। ଆଉ ଏଠି ଦେଖନ୍ତୁ ଲେଖା ହେଇଛି, ଆପଣମାନେ ସ୍କିପ୍ କରି ଏଇଟା ଭଲ ସେ ପଢ଼ିପାରିବେ, କ'ଣ ସବୁ କରିବା ପାଇଁ ହେବ, ଆପଣମାନଙ୍କର କିପରି ଭାବରେ ଆପ୍ଲାଏ କରିପାରିବେ ଆଉ କେମିତି ଏ ଜବ୍ଟି ପାଇପାରିବେ। ସେଥିପାଇଁ ଏଇଟା ଯେଉଁ ରହିଛି ତାର ଡିଟେଲ୍ସ ଦିଆହେଇଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ କିପରି ଭାବରେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ, ତାହେଲେ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ଭୁଲନ୍ତୁନି। ଆମେ ପରବର୍ତ୍ତୀ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ କିମ୍ବା ଅଫଲାଇନ୍ରେ କେଉଁଠାକୁ ଯାଇ ଆପ୍ଲାଏ କରିବା ପାଇଁ ପଡ଼ିବ, ସବୁକିଛି ଆପଣମାନେ ଟେକ୍ନିକ୍ ଭାବରେ ଜାଣିବା ପାଇଁ ପାଇଯିବେ। ସେଥିପାଇଁ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ, ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବୁ। ଚାଲନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ସବୁ ଲାଗିବ ଡକୁମେଣ୍ଟ ସବୁ। ଏଠି ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଯେଉଁ ରହିଛି ଆପଣମାନଙ୍କୁ Odisha University of Agriculture and Technology, ଯେଉଁ OUAT ତରଫରୁ ଆପଣମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସି ଆସିଛି। ଆପଣମାନଙ୍କର ଯେଉଁ ଏଇଟା ରହିବ, ଦେଖନ୍ତୁ, ପରମାନେଣ୍ଟ ଜବ୍ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଆଉ ଆପଣଙ୍କର ଯେଉଁ ପୋଷ୍ଟ ସବୁ ଖାଲି ଅଛି, farm manager, fishery science, forestry, soil science ଆଉ କମ୍ପ୍ୟୁଟର ଅପରେଟର ଆପଣମାନଙ୍କର ପୋଷ୍ଟ ସବୁ ଖାଲି ଅଛି। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିବ, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 20 ମେ ପର୍ଯ୍ୟନ୍ତ। 20 ମେ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆଉ ଜେଣ୍ଡର ଯେଉଁ ଅଛି, ବୋଥ୍ ମେଲ୍ ଆଉ ଫିମେଲ୍, ପୁଅ ଝିଅ ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଠି ଦେଖନ୍ତୁ କ'ଣ ସବୁ ଲାଗିବ। ଫର୍ ଜୁନିୟର କମ୍ପ୍ୟୁଟର ଅପରେଟର ଆପଣମାନଙ୍କର ଯେଉଁ 12th pass କରିଥିବା ଦରକାର ଆଉ କମ୍ପ୍ୟୁଟରରେ ନଲେଜ୍ ଥିବା ଦରକାର। ଆଉ ଏଇଟା ଯେଉଁ ରହିଛି ଡିକ୍ଟେସନ୍ ଟେଷ୍ଟ, ଆପଣମାନଙ୍କର ଯେଉଁ 80 ୱାର୍ଡ଼ସ୍ ପର୍ ମିନିଟ୍ ରହିବ, ତାର 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ସେଠାରେ ଟେଷ୍ଟ ହେବ। ତାପରେ ଏଇଟା 50 ମିନିଟ୍ ପର୍ଯ୍ୟନ୍ତ ଇଂଲିଶ ଆଉ 60 ମିନିଟ୍ ପର୍ଯ୍ୟନ୍ତ ହିନ୍ଦୀ କମ୍ପ୍ୟୁଟର ଟାଇପିଂର ଆପଣମାନଙ୍କର ଟେଷ୍ଟ ହେବ ସେଠାରେ। ଚାଲନ୍ତୁ ଆଗକୁ ବଢ଼ିବା। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ରହିବା ଆବଶ୍ୟକ ରିଲେଭାଣ୍ଟ ଫିଲ୍ଡରେ, ଯେକୌଣସି ଫିଲ୍ଡରେ ହେଲେ ବି ଆପଣମାନଙ୍କର ରହିବା ଦରକାର ବ୍ୟାଚଲର୍ସ ଡିଗ୍ରୀ। ଫାର୍ମ ମ୍ୟାନେଜର ଆପଣମାନଙ୍କର ଏଇଟା ବି ବ୍ୟାଚଲର୍ସ ଡିଗ୍ରୀ ରହିବ ଏଗ୍ରିକଲଚରରେ। ଚାଲନ୍ତୁ ଆଗକୁ। ଆଉ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ମିନିମମ୍ ଏଜ୍ ରହିବ 27 ଇୟର୍ସ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ ଏଜ୍ ରହିବ ଆପଣଙ୍କର 30 ଇୟର୍ସ ପର୍ଯ୍ୟନ୍ତ। ଆଉ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ମିଳିଯିବ। ଆଉ ଏଇଟା ପରମାନେଣ୍ଟ ରହିଛି ଯେଉଁଠି ଆପଣମାନଙ୍କର କେତେ ଇୟର୍ସ ପର୍ଯ୍ୟନ୍ତ ଦେଖିପାରୁଥିବେ, OBC student, SC, ST, PW ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିବ ସ୍ୟାଲେରୀ ଯେଉଁ ରହିବ ଆପଣମାନଙ୍କର 5200ରୁ ଷ୍ଟାର୍ଟିଂ ହୋଇକି 20,200 ପର୍ଯ୍ୟନ୍ତ। ଆଉ ଜିପି ଯେଉଁ ରହିବ ଆପଣମାନଙ୍କର 2400। ଆଉ ଏଇଟା ପ୍ରୋଗ୍ରାମ ଆସିଷ୍ଟାଣ୍ଟ 9300ରୁ 34,800 ପର୍ଯ୍ୟନ୍ତ, ଆଉ ଜିପି ରହିବ 4200। 9300ରୁ ଷ୍ଟାର୍ଟିଂ ହୋଇକି 34,800, ଏଇଟା ବି ସେମ୍ ରହିବ। ଚାଲନ୍ତୁ, ଆଉ ଯେଉଁ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଠି ଦେଖିପାରୁଥିବେ। ଫାଷ୍ଟ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ସେମାନେ ଆପଣମାନଙ୍କୁ ଡାକି ଇଣ୍ଟରଭ୍ୟୁ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ କରାଯିବ। ଭେରିଫାଇଡ଼ ହେଲା ପରେ ଆପଣମାନେ ଏ ଜବ୍ଟିକୁ ପାଇଯିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଯେ ଆପଣମାନଙ୍କର ଭ୍ୟାକାନ୍ସି, ଆପଣମାନଙ୍କର କେଉଁ ଜବ୍ ପାଇଁ କେତେଟା ପୋଷ୍ଟ ଖାଲି ଅଛି ଆପଣ ଦେଖନ୍ତୁ। ଜୁନିୟର କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କ ପାଇଁ ପାଞ୍ଚଟା ପୋଷ୍ଟ ଖାଲି ଅଛି। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ 11ଟା ପୋଷ୍ଟ ଖାଲି ଅଛି। ଫାର୍ମ ମ୍ୟାନେଜର ପାଇଁ ଆଠଟି ପୋଷ୍ଟ ଖାଲି ଅଛି।
ଏଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ ଯେଉଁ ରହିବ, ଆପଣଙ୍କର ଫାର୍ମ ମ୍ୟାନେଜର, ପ୍ରୋଗ୍ରାମ୍ ଆସିଷ୍ଟାଣ୍ଟ ପାଇଁ 500 ଟଙ୍କା ଆଉ ଫର୍ କମ୍ପ୍ୟୁଟର ଅପରେଟର ଆପଣଙ୍କର 300 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ଆପ୍ଲାଏ ଡେଟ୍ ଦେଖନ୍ତୁ, ଏଠି ଷ୍ଟାର୍ଟ ହୋଇସାରିଛି ଆଉ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 20 ମେ ପର୍ଯ୍ୟନ୍ତ। ଆଡ଼ମିଟ୍ କାର୍ଡ଼ ଓ ଇଣ୍ଟରଭ୍ୟୁ ଡେଟ୍ ସବୁ ଆପଣମାନଙ୍କୁ ୱେବସାଇଟ୍ରେ ମିଳିଯିବ। ୱେବସାଇଟ୍ର ଲିଙ୍କ୍ ଆମେ ଆପଣଙ୍କୁ ତଳେ ଡେସ୍କ୍ରିପ୍ସନ୍ରେ ଦେଇଦେବୁ ଆଉ ଏ ପିଡିଏଫ୍ର ଲିଙ୍କ୍ ମଧ୍ୟ ମିଳିଯିବ ତଳେ। ଆପଣମାନେ ଏଇଟାକୁ ଡାଉନଲୋଡ଼୍ କରି ଭଲସେ ଦେଖିପାରିବେ, ଭଲସେ ଚେକ୍ କରିପାରିବେ। ଏ ଦେଖନ୍ତୁ, ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଲାଗିବ ଏଠି ଦେଖିପାରୁଥିବେ। ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ତାପରେ ବାର୍ଥ ସାର୍ଟିଫିକେଟ୍ ଲାଗିବ ଆଉ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ। ଆଉ ଏଇଟା ଦେଖନ୍ତୁ, how to apply in requirement UUT recruitment 2023। ଏଠି ଦେଖନ୍ତୁ, ଆପଣମାନେ ସ୍କିପ୍ କରି ଏଇଟା ଭଲସେ ପଢ଼ିପାରିବେ। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିପରି ଭାବରେ ଆପଣମାନେ ଅଫଲାଇନ୍ ମୋଡ଼୍ରେ କିମ୍ବା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରାଯିବ ଏଇ ଜବ୍ଟି ପାଇଁ, କିପରି ଆପଣମାନେ ଏଇ ଜବ୍ଟି ପାଇପାରିବେ, ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଏସବୁ କରିବେ ଆମେ ଆପଣଙ୍କୁ ଜଣାଇଦେବୁ। ସେଥିପାଇଁ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବାଟା ବିଲକୁଲ ଭୁଲନ୍ତୁନି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଜବ୍ ସମ୍ବନ୍ଧୀୟ ଟେକ୍ନିକ୍ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।